ଏ ଓ ବିଙ୍କ ଟଙ୍କାର ଅନୁପାତ 3:5। ଯଦି ଦୁହିଁଙ୍କ ପାଖରେ ମୋଟ ଟଙ୍କା 4000 ଥାଏ, ତେବେ ବି ପାଖରେ କେତେ ଟଙ୍କା ଅଛି? ମନେକର ଏର ଟଙ୍କାର ପରିମାଣ ହେଉଛି 3x, ବିର ଟଙ୍କାର ପରିମାଣ ହେଉଛି 5x। ସେ କହିଛି ପ୍ରଶ୍ନ ଅନୁସାରେ ଯଦି ଦୁହିଁଙ୍କ ପାଖରେ ମୋଟ ଟଙ୍କା 4000 ଥାଏ, ତେବେ ଆମେ କ'ଣ କରିବା? 3x plus 5x is equal to 8x। 8x is equal to ପ୍ରଶ୍ନ ଅନୁସାରେ ଦେଇଛି ଆମର 4000, 8x is equal to 4000 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ, ଏକ୍ସର ମୂଲ୍ୟ 4000 ବାଇ 8 is equal to 500। ତ ତେବେ କ'ଣ କରିବା? ତେବେ ବି ପାଖରେ କେତେ ଟଙ୍କା ଅଛି? ବିର ମୂଲ୍ୟ ଆମର କେତେ? ବିର ମୂଲ୍ୟ ହେଲା 5x। 5x is equal to 5 into 500 is equal to 2500। ବି ପାଖରେ 2500 ଟଙ୍କା ଅଛି।